ହାରିଗଲା ଅଷ୍ଟ୍ରେଲିଆ, ଅବସର ନେଲେ ୱାର୍ନର। ଅନ୍ତର୍ଜାତୀୟ କ୍ରିକେଟକୁ କହିଲେ ଅଲବିଦା। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ଦୁର୍ଦ୍ଧର୍ଷ ଓପନର ଡେଭିଡ୍ ୱାର୍ନର ଏବେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ତାଙ୍କ 15 ବର୍ଷର କ୍ରିକେଟ କ୍ୟାରିୟରରେ ଏବେ ଫୁଲଷ୍ଟପ୍ ପଡ଼ିଛି। ୱାର୍ନର ପୂର୍ବରୁ ହିଁ କ୍ରିକେଟରୁ ସନ୍ନ୍ୟାସ ନେଇ ଘୋଷଣା କରିସାରିଥିଲେ। ସେ କହିଥିଲେ କି 2024 ଟି20 ବିଶ୍ୱକପ୍ ତାଙ୍କର ଶେଷ ଟୁର୍ଣ୍ଣାମେଣ୍ଟ ହେବ। ହେଲେ ସେ ଜାଣିନଥିଲେ ଅଷ୍ଟ୍ରେଲିଆ ସୁପର 8ରୁ ହିଁ ବିଦା ହୋଇଯିବ। ୱାର୍ନର ଆଶାବାଦୀ ଥିଲେ ଯେ ଅଷ୍ଟ୍ରେଲିଆ ଏଥର ସେମିଫାଇନାଲ ଖେଳିବ, କିନ୍ତୁ ଭାରତଠାରୁ ହାରିବା ପରେ ଖରାପ ରନ୍ ରେଟ୍ ପାଇଁ ଅଷ୍ଟ୍ରେଲିଆକୁ ବିଦା ହେବାକୁ ପଡ଼ିଥିଲା। ୱାର୍ନରଙ୍କ ପାଇଁ ସବୁଠୁ ବଡ଼ ଦୁଃଖ ହେଉଛି ସେ ନିଜ ଶେଷ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆକୁ ବିଜୟୀ କରାଇ ପାରିନଥିଲେ। ନିଜ କ୍ୟାରିୟରରେ ଅନେକ ଉପଲବ୍ଧି ସହ ସେ ଅନେକ ବିବାଦରେ ମଧ୍ୟ ରହିଥିଲେ। ଡେଭିଡ୍ ୱାର୍ନର ଅଷ୍ଟ୍ରେଲିଆର ସର୍ବକାଳୀନ ମହାନ କ୍ରିକେଟର ଭାବେ ଜଣାଶୁଣା। ହେଲେ ତାଙ୍କ ଶେଷ ମ୍ୟାଚ୍ରେ ତାଙ୍କୁ ଗାର୍ଡ ଅଫ୍ ଅନର ବି ମିଳିନଥିଲା କି ଫ୍ୟାନ୍ମାନେ ଛିଡ଼ା ହୋଇ ତାଙ୍କୁ ସମ୍ମାନିତ ବି କରିନଥିଲେ। ସେ ନିଜ ଶେଷ ମ୍ୟାଚ୍ରେ 6 ବଲ୍ରୁ 6 ରନ୍ କରି ଅର୍ଶଦୀପଙ୍କ ବଲ୍ରେ ସୂର୍ଯ୍ୟକୁମାରଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଆଉଟ୍ ହେବା ପରେ ନିରାଶ ହୋଇ ସେ ପ୍ୟାଭିଲିୟନ ଫେରିଯାଇଥିଲେ। ଜାଣିନଥିଲେ ଏହା ତାଙ୍କର ଶେଷ ମ୍ୟାଚ୍ ହେବ ବୋଲି। ୱାର୍ନର 2023 ଦିନିକିଆ ବିଶ୍ୱକପ୍ରେ ଭାରତ ବିପକ୍ଷରେ ନିଜର ଶେଷ ଦିନିକିଆ ଖେଳିଥିଲେ। ସେହିପରି ଏହି ବର୍ଷ ଜାନୁଆରୀରେ ସେ ପାକିସ୍ତାନ ବିପକ୍ଷରେ ନିଜର ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ୱାର୍ନର ଜଣେ ଆକ୍ରମଣାତ୍ମକ କ୍ରିକେଟର ଭାବେ ପରିଚିତ। ସେ ଅଷ୍ଟ୍ରେଲିଆ ପାଇଁ 110ଟି ଟି20 ମ୍ୟାଚ୍ ଖେଳି 3277 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଓ 28ଟି ଅର୍ଦ୍ଧଶତକ ସାମିଲ ଅଛି। ଅନ୍ତର୍ଜାତୀୟ ବ୍ୟତୀତ ୱାର୍ନର ବିଶ୍ୱର ବିଭିନ୍ନ ଟି20 ଲିଗ୍ ବି ଖେଳିଛନ୍ତି, ଯେଉଁଥିରେ ଆଇପିଏଲ୍ ସାମିଲ ଅଛି। 2021ରେ ସେ ଚତୁର୍ଥ ଖେଳାଳି ଭାବେ ଟି20ରେ 10,000 ରନ୍ ପୂରଣ କରିଥିଲେ। ସେହିପରି ଅଷ୍ଟ୍ରେଲିଆ ପାଇଁ ୱାର୍ନର 161ଟି ଦିନିକିଆ ମ୍ୟାଚ୍ ଖେଳି 6932 ରନ୍ କରିଛନ୍ତି, ଯେଉଁଥିରେ 22ଟି ଶତକ ଓ 33ଟି ଅର୍ଦ୍ଧଶତକ ସାମିଲ ଅଛି। ଟେଷ୍ଟରେ ବି ସେ 112 ମ୍ୟାଚ୍ ଖେଳି 8786 ରନ୍ କରିଛନ୍ତି, ଯେଉଁଥିରେ 26 ଶତକ ଓ 37 ଅର୍ଦ୍ଧଶତକ ସାମିଲ ଅଛି। ଜଣେ ଅଷ୍ଟ୍ରେଲିଆ ନାଗରିକ ହୋଇଥିଲେ ବି ୱାର୍ନର ଭାରତୀୟ ପରମ୍ପରା ପ୍ରତି ବେଶ୍ ଆକର୍ଷିତ ଥିଲେ। ତାଙ୍କୁ ଅନେକ ସମୟରେ ଭାରତୀୟ ବେଶଭୂଷା, ବଲିଉଡ ଗୀତରେ ନାଚୁଥିବାର ଦେଖିବାକୁ ମିଳିଥାଏ। ତେବେ ୱାର୍ନରଙ୍କ ଅବସର ଅଷ୍ଟ୍ରେଲିଆ କ୍ରିକେଟ ପାଇଁ ଏକ ବଡ଼ କ୍ଷତି ହୋଇପାରେ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।